ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋ channel Jasmita Nayak blog and cooking video ନିକେ। ଆଉ ଆଜିର ରେସିପି ହେଲା ସଜନା ଛୁଇଁ। ଆଉ ସଜନା ଛୁଇଁ ତ ସମସ୍ତଙ୍କେ ବନେଇକେ ଆଏସି। ମୁଇଁ କେନ୍ତା ବନାଲି ଯେ ଚାଲୁନ୍ ଦେଖି ନେଇଯିମା ଭିଡ଼ିଓକେ। ଆଜି ଆମେ ବନାମା ସଜନା ଛୁଇଁ। ହେଥିଲାଗି ସଜନା ଛୁଇଁକେ ପହିଲା ଏନ୍ତା ଛିଲି ନେଇଯିବେ, ତାରପରେ ଗରମ ପାନି ଥିକା ଟିକେ ଭପେଇ ଦେମା। ଏଥି ଆଲୁ ମିଶାଲେ ବି ହେସି ଯେ ଆମର ଘରେ ତ ଆଲୁ ପସନ୍ଦ ନି କରନ୍, ସେଥିଲାଗି ମୁଇଁ ଖାଲି ସଜନା ଛୁଇଁକେ ବନାବି। ଏଟା ଆଗନୁ ଧୁଇକି ରଖିଥିଲି, ଟିକେ ଧୋଇଦେବେ, ତାରପରେ ଟିକେ ଭପେଇ ଦେବେ। ଏଥିକା ଭପାଲା ବେଲେ ନୁନ୍ ଟିକେ ଦେଇଦେମା, ତାର ଭିତର ତକ ଭେଦିଯିବା। ଏଟାକେ 5 ମିନିଟ୍ ସିଝିକେ ଦଉଁ। 5 ମିନିଟ୍ ହେଇଗଲାନ, ଏଖେନ୍ ଏଟାକେ ହାଫ୍ ସିଝିଥିବା ଆଉ ଉଚି ନେଇଯିମା। ସେଠି ମସଲା ସାଙ୍ଗେ ତ ଅଧା ସିଝବା, ସେଥିଲାଗି କାଢ଼ି ନେଇଯିମା। ଏଟା ସୁରଷୋ ତେଲ, ସୁରଷୋ ତେଲ 2 ଚାମଚ ଦେଇଛେଁ। ଭଜା ହେବା, ହେଥିଲାଗି ତେଲ ଟିକେ ଜହ ଲାଗୁଛି। ସୁରଷୋ ତେଲ ଭାଜିବେ, କାହିଁ କହିଲେ ସୁରଷୋ ତେଲ ତାର ଫ୍ଲେଭରଟା ଭଲ ଆଇବା। ଏଟା ମୁଇଁ ମସଲା ପିସି ନେଇଛେଁ। ଏଥି ଲେସୁନ୍ ଅଛି, ଅଦା ଅଛି ଆଉ ପିଆଜ ଗୁଟି ଅଛି। ଏখানে ଆମର ମସଲା ସବୁ ଦେଇଦେମା, ସାଙ୍ଗେ ସିଝିବା, ନିହେଲେ କଞ୍ଚା ହେଇଯିବା, କଞ୍ଚା କଞ୍ଚା ଲାଗ୍ବା ନିହେଲେ। ଦେଖି ଏଟା ଦେଇ ସାରୁନ୍ ସାର୍ ଟିକେ ଦେଇଦେମା। ଏଠି ସୁରଷୋ ବି ଦେସନ୍, ସୁରଷୋ ବି ଚାହିଁବେ ହେଲେ ଦେବେ ଆଉ ନି ଦେଲେ ବି ଚଲସି। ଜିରା ପାଉଡ଼ର ଦେଇଦେମା ଅଧା ଚାମଚ ଆଉ ଧନିଆ ପାଉଡ଼ର ଅଧା ଚାମଚ। ହଳଦୀ ଅଧା ଚାମଚ। ଆଉ ଆମେ ଏଠି ଯେହେତୁ ମର୍ଚି ୟୁଜ୍ ନି କରି, ସେଥିଲାଗି ଇ ପାଉଡ଼ର ଦେଇ ଲାଗ୍ବା। ଆଉ ଯଦି ମସଲା ବାଟଲା ବେଲେ ଯଦି ମର୍ଚି ବାଟୁଛନ୍ ହେଲେ ନି ଲାଗେ। ଏଟା ଅଧା ଚାମଚ।
ଏନ୍ତା ଧିମା ଆଞ୍ଚ ଭାଜି ଲାଗ୍ବା। ଆଉ ଥରେ ଥରେ ଉଲ୍ଟା ପୁଲ୍ଟା କରି ଲାଗ୍ବା, ଆଉ କିଛି କରି ନି ଲାଗେ। ଏଇଟା ଟିକେ ଢାପିକିରି ଟିକେ ସିଝେଇ ଦଉଁ। ଏଟାକେ ଏନ୍ତା ଥରେ ଥରେ ଖାଲି ଉଲ୍ଟା ପୁଲ୍ଟା କରି ଲାଗ୍ବା। ଆଉ ମସଲା ସବୁ ତାର୍ ଦିହେଁ ଚିପକି ଯିବା, ତାର୍ କଭର୍ ବନିଯିବା ତାର୍। ଆମେ ହେଲେ ନୁନ୍ ଦେଇଥିନା ଥରେ, କମ୍ ଦିଆ ହେଇଛି ନ ବୋଇଲେ ଏଖେନ୍ ଖାଲି ମସଲା ଭେର୍ ଖାଲି ଦେଇଦେଲେ ହେଇଗଲା। ଥରେ ନୁନ୍ ଆଗନୁ ଦେଇଥିଲେ ଟିକେ ହାତ ସମ୍ଭାଲିକି ଦେବେ, ହେଲେ ଜହ ପଡ଼ିଗଲେ ନୁନିଆ ହେଇଯିବା। ମସଲା ଭରି ଦେଇଦେଲି। ଏଟାକେ ଆସ୍ତେ ଆସ୍ତେ ହେଇକି ଦିଅଁ। ଏନ୍ତା ଭଜା ଭୁଜିଟା ଏନ୍ତା କଢ଼େଇଥି ଠିକ୍ ହେସି। ଏଇଟା ଆମର ହେଇ ଆସିଲାନ, ଆଉ 2 ମିନିଟ୍ ଭାଜି ଦେଲେ ହେଇଯିବା। ବୋଇଲେ ଏତ୍କି ଟେଷ୍ଟ ଏତ୍କି ହେଇଥିବା, ଆଉ ମସଲା ଏତ୍କି ହେଇଥିବା, ଆଉ ଏଥି ଚିକେନ୍ ପାଉଡ଼ର ଟିକେ ଦେଇଦେବେ। ଚିକେନ୍ ପାଉଡ଼ର ଟିକେ ଦେଇଦେଲେ କାଁ ହେବା କି ତାର ମସଲାର ଟେଷ୍ଟ ବି ଆଉ ଟିକେ ବଢ଼ିଯିବା। ଚିକେନ୍ ପାଉଡ଼ର ତ ମୁଇଁ ଆଲୁ ଭଜା ଥି ବି ଦେଇଦେସି, କାହିଁ କହିଲେ ଆଲୁ ଭଜା ଥି ବି ଟିକେ ଦେଇଦେଲେ ବହୁତ ଟେଷ୍ଟ ଲାଗ୍ସି। ସଙ୍ଗେ ସଙ୍ଗେ ମିଶେଇଦେମା, ନହେଲେ ପୁଡ଼ିଯିବା ଆମର୍ ଚିକେନ୍ ପାଉଡ଼ର। ଏଇଟା ମସଲା ଥି ଲାଗବାର୍ କଥା, ଇ ଯେନ୍ ଉପରେ ଉପରେ ଲାଗିଛେ ମସଲା, ଏ ସଜନା ଛୁଇଁର ଉପରେ ଉପରେ ଯେନ୍ ଲାଗିଛେ ମସଲା ଥି ଚିକେନ୍ ପାଉଡ଼ର ଲାଗବାର୍ କଥା। ଆଉ ଟିକେ ହେଇଯାଉ। ହେଇଗଲା ବଢ଼ିଆ। ଏଥି ଆଲୁ ବି ଦେଲେ ଭଲ୍ ଲାଗ୍ସି। ପଖାଲ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଓ, କେତେ ସୁନ୍ଦର ହେଇଛେ। ଆଉ ଆଜି ରେସିପି ଦେଖିଲେ କେନ୍ତା ବନାଲି ଯେ, ଆଉ ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ, ଆଉ ଜଣେକେ ହେଲେ ପ୍ଲିଜ୍ ସେୟାର କରିଦେବେ। ଆଉ ରହିଲି, ନମସ୍କାର।